ଗୋଟେ ଜିନିଷ ଅନୁଭବ କରେ ଆଉ କହେ ମଧ୍ୟ, ହିନ୍ଦୁ,ମୁସଲିମ,ଶିଖ,ସାଇ ସଭିଏଁ ଅଟନ୍ତି ଭାଇ ଭାଇ। କିନ୍ତୁ ଏହି ପଙ୍କ୍ତିକୁ ଆମେ ନିଜ ଭିତରେ କେତେ ଧାରଣ କରିଛେ, କେବେ ଭାବିଛେ? ସମସ୍ତେ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ସାର୍ବଜନୀନ ହିସାବରେ ଜାତୀୟ ପତାକା ତଳେ ଏକ ମନ ଏକ ପ୍ରାଣ ହୋଇ ଜାତୀୟ ପତାକା ଉତ୍ତୋଳନ କରିଛେ। କିନ୍ତୁ ସତରେ କ'ଣ ଆମମାନଙ୍କ ଭିତରେ ଏତେ ଭାଇଚାରା, ଏତେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଛି? ହିନ୍ଦୁ,ମୁସଲିମ ସମସ୍ତେ ଏକ ସମାନ ବୋଲି ବିବେଚନା କରିଛନ୍ତି, ବିବେଚିତ ହୋଇଛନ୍ତି। କିନ୍ତୁ ଏସବୁକୁ ଆଜି ପର୍ଯ୍ୟନ୍ତ ଆମେ କେତେ ଧାରଣ କରିଛେ? ଜଣେ ହିନ୍ଦୁ ମୁସଲମାନଙ୍କୁ ଦେଖିଲେ କ'ଣ ସତରେ ଏତିକି ସମ୍ମାନ, ହୃଦୟରୁ ଆନ୍ତରିକ ମନୋଭାବ ସୃଷ୍ଟି ହେଉଛି? କେଉଁ ହିସାବରେ ଆମେ ସମସ୍ତେ ଭାଇ ଭାଇ ଅଟୁ, ନା କେବଳ ସରକାରଙ୍କ କହିବା ନିର୍ଦ୍ଦେଶରେ ଆମେ ଏସବୁକୁ ନିୟମବଦ୍ଧ ଭାବରେ ମାନି ଆସିଛେ? ଯଦି ଜଣେ ମୁସଲମାନ ହିନ୍ଦୁ ମନ୍ଦିରକୁ ପ୍ରବେଶ କରେ, ସତରେ ଆମେ ତାକୁ ସେ ମନ୍ଦିରରେ ପ୍ରବେଶ କରିପାରୁଛେ? ହୃଦୟରୁ ସେହି ବ୍ୟକ୍ତିମାନଙ୍କ ପ୍ରତି ସଦ୍ଭାବନା ଜାଗ୍ରତ ହେଉଛି, ନା ସେମାନଙ୍କର ଖରାପ କର୍ମ ପ୍ରଥମେ ଆମର ଦୃଷ୍ଟିପଟଳରେ ପ୍ରତୀୟମାନ ହେଉଛି? ଟିକେ ଭାବିବା, ନିଜର ଦିମାଗକୁ ଏ ବିଚାର ଆଡ଼କୁ ନେବା କି ଏହି ଉକ୍ତିର ରାଜ କ'ଣ? ଆମେ କେଉଁ ହିସାବରେ ଭାଇ ଭାଇ? କେମିତି ଆମମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ? ଏବଂ ସାଇବାବା ମଧ୍ୟ କୁହନ୍ତି କି ସବକା ମାଲିକ ଏକ। ଯଦି ସମସ୍ତଙ୍କର ମାଲିକ ଏକ, ତ ଜଗନ୍ନାଥ ମନ୍ଦିରକୁ ମୁସଲମାନମାନଙ୍କୁ ପ୍ରବେଶ ନିଷେଧ କ'ଣ ପାଇଁ? ଭକ୍ତ ସାଲବେଗକୁ ଜଗନ୍ନାଥ ମନ୍ଦିରକୁ ନିଷେଧ କରାଯାଇଥିଲା କ'ଣ ପାଇଁ? ସେ ବି ଯବନ ଥିଲେ, କିନ୍ତୁ ତାଙ୍କୁ ଭକ୍ତର ଭକ୍ତିକୁ ଅନୁଭବ କରାଯାଇନଥିଲା। ଏହାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ଏତେ ଧର୍ମ ଉପରେ ଆମମାନଙ୍କର ନିଷ୍ଠୁର ବ୍ୟବହାର? ଏଇ ଧର୍ମ ପାଖରେ ଭକ୍ତ ମଧ୍ୟ କ'ଣ ପାଇଁ ବଳି ପଡ଼ିଯାଉଛି? କିନ୍ତୁ ଏପଟେ ଆମେ କହିବାକୁ କହିଦେଉଛେ କି ହିନ୍ଦୁ,ମୁସଲିମ,ଶିଖ,ସାଇ ସଭିଏଁ ଅଟନ୍ତି ଭାଇ ଭାଇ। କେଉଁ ହିସାବରେ ଭାଇ ଭାଇ? ଏହି ସ୍ଲୋଗାନକୁ ସିଦ୍ଧ କର। ଏହି ସ୍ଲୋଗାନକୁ ସିଦ୍ଧ କରିବାର ଏକ ଉପାୟ, ଆମେ ସମସ୍ତେ କେମିତି ଭାଇ ଭାଇ ଅଟୁ, ସମସ୍ତଙ୍କର ମାଲିକ ଏକ। ତ ଏଥିରୁ ସିଦ୍ଧ ହେଉଛି, ଯେତେବେଳେ ସମଗ୍ର ମନୁଷ୍ୟ ଜାତିକୁ ଏକ ବୋଲି ଧରାଯାଏ, ସାରା ବିଶ୍ୱକୁ ଏକ ବୋଲି ନିଆଯାଏ, ତ ସୃଷ୍ଟିର ସମସ୍ତ ମନୁଷ୍ୟ ଆତ୍ମାମାନଙ୍କୁ ଯେବେ ପରମାତ୍ମାଙ୍କର ଜ୍ଞାନରେ ମନୁଷ୍ୟ ଶରୀରରେ ବିରାଜମାନ ଆତ୍ମା ବୋଲି ଧରାଯାଏ, ତେବେ ସାରା ବିଶ୍ୱର ଚାହେ ମୁସଲମାନ, ଚାହେ ହିନ୍ଦୁ, ଚାହେ ଶିଖ, ଚାହେ ଜୈନ, ଏ ସମସ୍ତଙ୍କର ଭିତରେ ଏକ ଛୋଟିଆ ବିନ୍ଦୁ ଆତ୍ମା ବିରାଜମାନ। ଆଉ ସେଇମାନଙ୍କର ପିତା ହେଉଛନ୍ତି ଏକ ନିରାକାର ପରମପିତା ପରମାତ୍ମା। ଯେମିତି ଆତ୍ମା ଏକ ବିନ୍ଦୁ, ତ ଆତ୍ମାମାନଙ୍କର ପିତା ମଧ୍ୟ ଏକ ବିନ୍ଦୁ। ଏହି ଉକ୍ତିକୁ ଆମକୁ ସ୍ୱୀକାର କରିବାକୁ ହେବ। ଏହି ଆତ୍ମା ଆତ୍ମା ଭାଇର ହିସାବରେ ତ ଏଥିରୁ ସିଦ୍ଧ ହେଉଛି ଆମେ ସମସ୍ତେ ଏକ ବଂଶର ଅଟୁ, ଏକ ଅଂଶର ଅଟୁ, ଏକ ଭଗବାନଙ୍କର ସନ୍ତାନ ଅଟୁ। ଯାହାଫଳରେ ଚାହେ ଶିଖ ହୁଅନ୍ତୁ, ଚାହେ ମୁସଲମାନ ହୁଅନ୍ତୁ, ଚାହେ ଇସଲାମୀ ହୁଅନ୍ତୁ, ଚାହେ ହିନ୍ଦୁ ହୁଅନ୍ତୁ, ସମସ୍ତେ ଆମେ ଭାଇ ଭାଇ ଅଟୁ। ଆତ୍ମା ଆତ୍ମା ଭାଇ ଭାଇ। ଆଉ ସବକା ମାଲିକ ଏକ, ଆମ ସମସ୍ତଙ୍କର ପିତା ସେ ହେଉଛନ୍ତି ନିରାକାର ଭଗବାନ, ଯିଏକି ଆମ ସମସ୍ତଙ୍କର ଜନ୍ମଦାତା, ସମସ୍ତ ଆତ୍ମାମାନଙ୍କର।
ପାରଲୌକିକ ପିତା। ସେ ହେଉଛନ୍ତି ସମସ୍ତଙ୍କର ପିତା। କିନ୍ତୁ ସେଇ ଭଗବାନ କ'ଣ କହିଛନ୍ତି କି ମୁସଲମାନ ମାନେ ଗୋମାତାର ମାଂସ ଭକ୍ଷଣ କରୁଥିବାରୁ ଏହି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ହିନ୍ଦୁ ହୋଇଥିବାରୁ ଏହି ନିରୀହ ନିର୍ମମ ପ୍ରାଣୀମାନଙ୍କୁ ହତ୍ୟା କରି ସେମାନଙ୍କର ମାଂସକୁ ଭକ୍ଷଣ କରିବା, ଏଇଟା କ'ଣ ପରମାତ୍ମାଙ୍କର ବାଣୀ? ମୁସଲମାନ ହୋଇଥିବାରୁ ସେମାନଙ୍କୁ ମନ୍ଦିରକୁ ପ୍ରବେଶ କରାଇବାନି, କାହିଁକି ନା ସେମାନେ ଗୋମାଂସ ଭକ୍ଷଣ କରୁଛନ୍ତି। କିନ୍ତୁ ଆମେ ନିଜେ କୁକୁଡ଼ା, ଛେଳି, ମାଛ ପରି ନିର୍ମମ ପ୍ରାଣୀମାନଙ୍କୁ ହତ୍ୟା କରି ସେମାନଙ୍କର ମାଂସକୁ ଭକ୍ଷଣ କରିବା, ମଦିରା ପାନ କରିବା, ଏ କେଉଁଠାର ନିୟମ? ଆସନ୍ତୁ ଗୋଟିଏ ସଂକଳ୍ପ ନେବା, ଏ ନିର୍ମମ ପ୍ରାଣୀମାନଙ୍କୁ ହତ୍ୟା କରିବା ପରିବର୍ତ୍ତେ ସେମାନଙ୍କ ପ୍ରତି ଏକ ସହୃଦ ଭାବନା ରଖିବା। ଚାହେ ମୁସଲମାନ ହୁଅନ୍ତୁ, ଚାହେ ହିନ୍ଦୁ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଦୃଷ୍ଟି, ଜୀବଦୟା, ଜୀବମାନଙ୍କ ପ୍ରତି ଦୟା ଭାବନା ରଖିବା ଏବଂ ଆପସରେ ନିଜ ନିଜ ମଧ୍ୟରେ ପରସ୍ପର ଭିତରେ ଆତ୍ମା ଆତ୍ମା ଭାଇ ଭାଇର ସମ୍ବନ୍ଧକୁ ଦେଖିବା। ନା କୌଣସି ହିନ୍ଦୁ, ନା କୌଣସି ମୁସଲମାନ, ନା କୌଣସି ଜାତିଭେଦ। ଆମେ ସମସ୍ତେ ଆତ୍ମିକ ଦୃଷ୍ଟିରେ ଭାଇ ଭାଇ ଅଟୁ ଏବଂ ସାରା ସଂସାର, ସାରା ବସୁଧା ଆମର ଏକ ପରିବାର। ବସୁଧୈବ କୁଟୁମ୍ବକମ୍। ଆମେ ଗୋଟିଏ ପରିବାର, ଗୋଟିଏ କୁଟୁମ୍ବର, ଏକ ପରମାତ୍ମାଙ୍କର ସନ୍ତାନ। ଆଉ ନିଜକୁ ଏ ନିର୍ମମ ପ୍ରାଣୀମାନଙ୍କୁ ତାଙ୍କ ଉପରେ ଦୟା କରିବା।